ଏବେ ଯେତେ ଗୋଟେ ବସ୍ଟେ ଗଲା, ଆଉ ମୁଁ ପଚାରିଲି ଆଉ ବସ୍ଟାକୁ ଯିବା ପାଇଁ, ସେ ବସ୍ ବାଲା ବି ବସ୍ ଉଠଉନାହାନ୍ତି, କ'ଣ ପାଇଁ କେଜାଣି ମୁଁ ଜାଣିନି। ମୁଁ
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଶା ତ ବହୁତ ଭଲ ଥିବେ, ଆପଣ ସବୁ ସେମିତି ଠିକ୍ଠାକ୍ ଅଛି। ଚାଲ ଟିକେ ଆଜି ବ୍ଲଗ୍ ଷ୍ଟାର୍ଟ। ଆଜି ପୁରା ଗୋଟେ ପୁରା ଖତରନାକ ବ୍ଲଗ୍। ଆଉ ସେ ତ ଯାହା ହେଲା ହେଲା, ଛାଡ଼ ତା ବାକି କଥା। ଏବେ ପୁରା ଅଲଗା ପ୍ରକାର ବ୍ଲଗ୍ ଆସୁଛି, ଖାଲି ଆପଣମାନେ ଦେଖିଲେ ହେଲା। ଆଉ ଅପେକ୍ଷା କରନ୍ତୁ, ମୁଁ କହିବା କହିବା ସବୁ ବ୍ଲଗ୍ ନେଇକି ଆସୁଛି। କିନ୍ତୁ ସକାଳୁ ସକାଳୁ ମୁଁ ଶୋଇକି ଉଠିକି ଟିକେ ମୁହଁ ମୁହଁ ଧୋଇକି ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ଏଇଖୁଣା ଯିବି ମୁଁ ମାମୁଁ ଘରକୁ, ଆଉ ଏଠି ତାଙ୍କର କ'ଣ ହରପାଉ ପୂଜା, ସେଥିପାଇଁ ଏଇଖୁଣା ବୁଲିବାକୁ ଯିବି। ଆଉ ଯେତେବେଳେ ସେଇ ଡିଫରେଣ୍ଟ ଏଠୁ ସିଆଡ଼େ ଗଲେ ଚେଞ୍ଜ ହେବ। ଆଉ ସକାଳୁ ସକାଳୁ ତ ମାତ୍ର ଟାଇମ୍ ହେଇଛି 6ଟା। ଏଗୁଡ଼ା ମୋ ଦାଦା ଅଛି, ଯିବେ ପ୍ଲାଣ୍ଟ, ତାଙ୍କ ସହିତ ମୁଁ ବସିକି ପଳେଇବି ଆଉ ପାଣିକୋଇଲି ସେଠି ଯିବି। ଆଉ ତାହେଲେ ଏଇଖୁଣା ଦେଖିବା, ମୁହଁ ତ ଧୋଇ ସାରିଲିଣି, କିଛି ଖାଇଦେବା। ଖାଇସାରିଲା ପରେ ଦାଦା ଆସିବେ, ତାଙ୍କ ସହିତ ବସିକି ଯିବା ଏଇଖୁଣା। ସେଥିପାଇଁ ଖାଇବା ଆସିଗଲା ସକାଳୁ ସକାଳୁ, ଯେତେ କ୍ଷୀର ଆଉ ବିସ୍କୁଟ, ଆଉ ଏଇଟା ଗୋଟେ 5 ଟଙ୍କା ବିସ୍କୁଟଟେ। ଆଉ ଏଇଗୁଡ଼ା ଆମେ ଖାଇବା। ଖାଇସାରିଲା ପରେ ଅପେକ୍ଷା କରିବା, ଦାଦା ଆସିଲେ ତାଙ୍କ ସହିତ ଯିବା। ଆଉ ଚାଲ, ଏବେ ଆମେ ଫାଇନାଲି ବାହାରିକି ଆସିଲୁ, ଯାଉଛୁ। ଆଉ ଗାଡ଼ିରେ ବସିକି ତ ଆସିଲାଣି ଆସିଲେ ଆଗ ତ ଟାଟା ପ୍ଲାଣ୍ଟ ଯାଉଥିଲି, ଏବେ ଆଉ ଯାଉନି। ଏଇକ୍ଷିଣା ତ ମାମୁଁ ଘର ଯାଉଛି। ଚାଲ, ଏଇକ୍ଷିଣା ଆମେ ଯିବା। ଆଉ ପାଣିକୋଇଲି ମୁଁ ଯାଇକିନା ଗୋଟେ ବାଇକ୍ରେ ଯିବା, ପୁଣି ସେଠୁ ଦେଖାଯାଉ କେମିତି କ'ଣ ହେଉଛି, ଯାଉଛନ୍ତି ଲିଫ୍ଟ ହଉ କି ଯାହା ହଉ, ସେଥିରେ ପଳେଇବା। ଆଉ ଚାଲ, ଏଇକ୍ଷିଣା ଆମେ ଯିବା। ଏବେ ଆସି ଫାଇନାଲି ଆମେ ପହଞ୍ଚିଗଲେ ପାଣିକୋଇଲିରେ। ଆଉ ଏଇକ୍ଷିଣା ଦାଦା ତ ସେପଟେ ପଳେଇଲେ ଟାଟା ପ୍ଲାଣ୍ଟ, ଆଉ ମୁଁ ଏଠି ଅପେକ୍ଷା କରିଛି। କୋଉଥିରେ ଗୋଟେ ବସ୍ ହଉ କି ଲିଫ୍ଟ ହଉ କି ନହେଲେ ଟାଟା ମେଜିକରେ ଯେଉଁଥିଲେ ମାମୁଁ ଘର ଯିବା। ଆଉ ଏଇକ୍ଷିଣା ଆଗରୁ ଛୋଟବେଳେ ଏଇଠି ଆସି କେତେ ମାମୁଁ ଘର ଯାଇଛି, ଆଉ ଏବେ ବହୁତ ମନେ ମନେ ଟିକେ ଟିକେ ପଡ଼ୁଛି। ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ଆଉ ବୋଧେ ଟାଟା ଏସି ମିଳିବନି, କାହିଁକିନା ଆଉ ଏଠି ଯାଉନାହିଁ ଏତେ ମୋତେ ଲାଗୁଥିବ। ଦେଖିବା କ'ଣ ହେଉଛି। ଏଇକ୍ଷିଣା ବସ୍କୁ ଅପେକ୍ଷା କରିବା ପରେ ତ ଆସିନି, ତାପରେ ଦେଖିବା କେମିତି ହେଲେ ଯିବା ଗୋଟେ। ଆଉ ବହୁତ ଦିନ ପରେ ପାଣିକୋଇଲିରୁ ପୁଣି ଯାଉଛି ଆଉ ମାମୁଁ ଘରକୁ, ଆଉ ସେଠି ପୁରା ଅଲଗା ପ୍ରକାର ଖତରନାକ ବ୍ଲଗ୍ ହବ, ଖାଲି ଆପଣମାନେ ଦେଖନ୍ତୁ। ଆଉ ଏବେ ଯେତେ ଗୋଟେ ବସ୍ଟେ ଗଲା, ଆଉ ମୁଁ ପଚାରିଲି ଆଉ ବସ୍ଟାକୁ ଯିବା ପାଇଁ, ସେ ବସ୍ ବାଲା ବି ବସ୍ ଉଠଉନାହାନ୍ତି, କ'ଣ ପାଇଁ କେଜାଣି ମୁଁ ଜାଣିନି। ମୁଁ କହିଲି, ପଚାରିଲେ ଭଦ୍ରକ, ମୁଁ କହିଲା ହଁ ଯିବା ପାଇଁ। ତାପରେ ତାକୁ କହିଲି ବୈତରଣୀ ବ୍ରିଜ୍ ଲାଷ୍ଟରେ ମାମୁଁ ଘର ନାଁ କହିଲି ଆଖ, ସେଠି ମନା କଲା, କହିଲା ନା ସେଠିକି ଆଉ ଯାଉନି, ବସ୍ ଉଠଉନି। କହିଲା ଟାଟା ମେଜିକରେ ଯିବା ପାଇଁ, ଟାଟା ମେଜିକ ତ ନାହିଁ ସେଠି। ପଚାରିଲି, ଟାଟା ମେଜିକ ନାହିଁ। ଏଇକ୍ଷିଣା ମୁଁ ଚାଲି ଚାଲି ଆସିଲିଣି ପୁରା ପୋଲର ଲାଷ୍ଟ ଉଞ୍ଚା। ଆଉ ଦେଖିବା କ'ଣ କରିବା, ଲିଫ୍ଟ ମାଗିକି ପଳେଇବା ନହେଲେ, କାହିଁକିନା ଏଠି ତ ଅଟୋ ନାହିଁ କି ଟାଟା ମେଜିକ୍ ଆଉ ସେଇଟା ନାହିଁ। ସେ ଟାଟା ମେଜିକ୍ କ'ଣ ଟାଉନ୍ ଯାଉ ଡାକୁଛନ୍ତି, କିନ୍ତୁ ଇଆଡ଼େ ଆଉ ଆସୁନାହାନ୍ତି। କ'ଣ ହେଇଛି ମୁଁ ଜାଣିନି। ବହୁତ ଦିନ ପରେ ତ ମୁଁ ଯାଉଛି ଯେତେବେଳେ, ଦେଖିବା କ'ଣ ହେଉଛି। ଏଇକ୍ଷିଣା ଆମେ ଯିବା ସେ ପଞ୍ଚା ଯେଉଁଠି ଲିଫ୍ଟ ମାଗିବା, ଦେଖିବା ଲିଫ୍ଟରେ ଯଦି କିଏ ଦେଲେ ଭନ୍ଦରୁ ଭଲ ପଳେଇବା, ଆଉ ଯଦି ନଦେଲେ ଏମିତି ଅପେକ୍ଷା କରି କରି କେତେ ସମୟ ପରେ ଦେଖାଯାଉ ଯିବା ପୁଣି ଥରେ। ଆଉ ଫାଇନାଲି କିଛି ସମୟ ପରେ ଅପେକ୍ଷା କରି କରି ଯାଉ ଆମର ଗୋଟେ ଭାଇ ଲିଫ୍ଟ ଦେଲେ, ଆଉ ଏବେ ତାଙ୍କ ସହିତ ଆମେ ଯାଉଛନ୍ତି। ଆଉ ଦେଖାଯାଉ କେତେ ବାଟ ଯିବା। ଲିଫ୍ଟର ସଫର କହିହେବନି, ଅଧିକ ହେଇଥାଇପାରେ, ପାଖ ବି ହେଇପାରେ। ଆଉ ଯାଉ ଆମର ଭାଇ ଆମକୁ ଲିଫ୍ଟ ଦେଲେ, ସେଇଟା ବହୁତ ବଡ଼ କଥା। ଆଉ ଚାଲ ଯାଉ, ଏବେ ଆମର ଭାଇ ପୁରା ଡାଇରେକ୍ଟ ପାଣିକୋଇଲିରୁ ନେଇ ଆସିଲେ ପୁରା ମାମୁଁ ଘର ଉଞ୍ଚା। ଆଉ ଏଇକ୍ଷିଣା ମୁଁ ଏନ୍ଏଚ୍ରେ ଓହ୍ଲେଇକି ଏଇକ୍ଷିଣା ଯାଉଛି ତଳକୁ। ଆଉ ଭାଇ ଆମର ସିଆଡ଼େ ପଳେଇଲେ, ମୁଁ ଏଇକ୍ଷିଣା ପଛକୁ ରିଟର୍ନ କରି ସାଇଡ଼୍ରେ ବୁଲିକି ଯିବି। ଦେଖ ତ ପଛ ଆଡ଼କୁ ଗାଡ଼ି ସବୁ ଯାଉଛନ୍ତି। ଏରା ଭଦ୍ରକ ଏନ୍ଏଚ୍ ମାନେ ଏଇଟା ବାଲେଶ୍ୱର ଦେଇକି ପୁରା କଲିକତା ଆଡ଼େ ଯାଇଛି। ଆଉ ଏଇକ୍ଷିଣା ବହୁତ ଆଡ଼େ ବୁଲିବାକୁ ପଡ଼ିବ। ଚାଲ, ଏଇକ୍ଷିଣା ଯିବା। ପୁଣି ଆପଣମାନଙ୍କୁ ଗୋଟେ କହୁଛି, ମାମୁଁ ଘରେ କାହିଁକିନା ଭିଡ଼ିଓ ମୁଁ କରି ଦେଖେଇବି ନା, କାହିଁକିନା ଏଇନା ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା। ଏ ପ୍ରୋବ୍ଲେମ୍ଟା କିଏ କେତେ କଥା କହିବ, ମୁଁ ସେଥିପାଇଁ ଭିଡ଼ିଓ ଆପଣଙ୍କ ମାମୁଁ ଘରେ କିଛି ଦେଖେଇବିନି। ଆଉ ଯାହା ପର୍ବ ହେବ, ସେ ମାନେ ଯାହା ବୁଲାବୁଲି ହେବ ସେଗୁଡ଼ା ସବୁ ଦେଖେଇବି, କିନ୍ତୁ ମାମୁଁ ଘର ଆଉ ମାମୁଁ ଘର ଲୋକଙ୍କୁ କାହାକୁ ଦେଖେଇବିନି।